ଏତେ କାମ୍ ପ୍ଲେସ୍ରେ ଏଇଠି ବସିଲା ବେଳକୁ ଏତେ ବଢ଼ିଆ ଲାଗୁଛି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଜ୍ଞା welcome କରୁଛି ମୋର ଚ୍ୟାନେଲ୍ ପ୍ରଜ୍ଞାସ୍ ଲାଇଫଷ୍ଟାଇଲ୍କୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ମୁଁ ଯାଉଥିଲି ମା ରାମଚଣ୍ଡୀଙ୍କ ପୀଠ, ସେଇ ଦିନର ଭିଡ଼ିଓ। ତ ସକାଳୁ ସକାଳୁ ତରତରରେ ବାହାରିକି ଯାଇକି ସକାଳୁ ଆଉ କିଛି ଭିଡ଼ିଓଜ୍ ବନେଇ ନଥିଲି। ତ ଯିବା ବାଟରେ ବହୁତ ବଢ଼ିଆ ସୁନ୍ଦର ଭ୍ୟୁଜ୍ ଥିଲା, ମାନେ ବାଟରେ ଗଲାବେଳକୁ ସେଇ ଟାଇମ୍ରେ କିଛିଟା କ୍ଲିପ୍ ମୁଁ ନେଇଥିଲି। ତ ଆପଣ ଆଗକୁ ଆଗକୁ ଭିଡ଼ିଓରେ ରହିଲେ ଦେଖିବେ କେତେ ବଢ଼ିଆ ଜାଗା ମୁଁ ଯାଉଛି, କେଉଁଠିକି ଯାଉଛି, କ'ଣ କ'ଣ ମୋର ଏଇ ସେଇ ଦିନର ବ୍ଲଗ୍ ଆପଣଙ୍କର ଦେଖିବେ। ମୁଁ ଆଗକୁ ଭିଡ଼ିଓ ପୁରା ଦେଖିବେ। ତ ଆପଣ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ମୁଁ କହି ରଖିବି, ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଭିଡ଼ିଓଟା ପୁରା ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଦେନ୍ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତ let start. ଏବେ ଚାଲନ୍ତୁ ଆମେ ଯିବା। ବାଟରେ କେଉଁଠି ଗୋଟେ ଜାଗାରେ ମୁଁ ରହିଲି, ଏଇଠି ଗୋଟେ ଜାଗାରେ ରହିଥିଲି ଭୋଗ ଫୋଗ କିଣାକିଣି କରିବା ପାଇଁ। ଏଇଟା ଖୋର୍ଦ୍ଧା, ମେ ବି ଖୋର୍ଦ୍ଧାରେ। ତ ଯେହେତୁ ଠାକୁର ପାଖକୁ ଯାଉଛି, ମୁଁ ତ କିଛି ଖାଇନଥିଲି। ମୋ ସାନ ଭାଇ ଆଉ ମୋ ଝିଅ ସେମାନଙ୍କୁ ଟିକେ, ସାନ ଭାଇ ଖାଉଥିଲା, ତାକୁ ଇଏ ବି ଏଇଠି ବୁଲୁଥିଲା, ତାକୁ ଖୁଆଇ ଦେଉଛି। ସିଏ ବହୁତ, ସେ ଯେଉଁ ଦୋକାନରେ ଗୋଟେ ମିରର୍ ଲାଗିଥିଲା, ଦେଖିକି ଖାଲି ମୁଁ ସିଧି, ମୁଁ ସିଧି ସବୁ ଖାଲି କହିହେଉଛି। ଏଇଟା ମୁଁ ଏବେ ଜଷ୍ଟ ଆମେ ଏଇଠୁ ବାହାରିଲା ପରେ ତାପରେ ଯାଇକି ପହଞ୍ଚିବୁ। ଯେହେତୁ ଆମେ ବାଟ ଜାଣିନଥିଲୁ, ମ୍ୟାପ୍ ଦେଖି ଦେଖିକି ଯାଉଥିଲୁ, ତ ଆମେ ପହଞ୍ଚିବୁ। ଆପଣ ଆଗକୁ ଆଗକୁ ଦେଖନ୍ତୁ ମୋ ଭିଡ଼ିଓ, ଆପଣ ପୁରା ଦେଖିଲେ ଜାଣିପାରିବେ ମା ରାମଚଣ୍ଡୀଙ୍କ ପୀଠ ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ପ୍ଲେସ୍। ତେବେ ଆମେ ଯାଇକି ପହଞ୍ଚିବୁ।
ହେଉଛି 15 କିଲୋମିଟର ଆଉ ନା, ରାସ୍ତାଟା ବଢ଼ିଆ ହେଇଛି।
Take the next left, then your destination will be on the left.
Finally ପହଞ୍ଚିଗଲି। କେତେ ବଢ଼ିଆ ଲାଗେ ଜାଗାଟା। ଅଛି ସବୁ ଦୋକାନ ଫୋକାନ ନା, ଦୋକାନ ଫୋକାନ ତ ସବୁ ଅଛି ଆଉ। ଯା ଜିନୁ ମାମୁ ସାଙ୍ଗରେ ଯା।
ମୋ ହାତ ଫାଙ୍କା ନାହିଁ। ଖାଲି ଦୀପ ନେବୁ ନା?
ଦେଖିବା କ'ଣ ଆଉ।
ଆଉ କ'ଣ ନେବୁ?
ହୁଁ। ସେ କୁକୁଡ଼ାକୁ ଦେଖି କହୁଛି ସୁନ୍ଦର ଲାଗୁଛି ନା?
ହୁଁ।
ଥଣ୍ଡା ଜାଗାଟା। ଏଇଲୋ, ଏଇଟା କ'ଣ? ଏଇଟା କ'ଣ? ଲାୟନ। ଗାଈ ନୁହେଁ, ଲାୟନ। ଏଇଗୁଡ଼ା ସବୁ ଗୋଟେ ଗାଈ ଭଳିଆ ଦେଖାଯାଉଛି। ଲାୟନ କଣ ଏଇଟା? ଲାୟନ। ପାହାଚ ଦେଖୁଛନ୍ତି?
ହୁଁ।
ପୁରା ବଢ଼ିଆ ଗାଈ। ଜିନୁ ମାମୁ କାଇଁ? କାଇଁ ଜିନୁ ମାମୁ? ଏଇଟା ରଖିଲି ତୋର।
ହୁଁ।
ଏଇଠି ଆକ୍ଚୁଆଲି ମା ପାଖରେ ବସିଛି ମୁଁ, ଯେହେତୁ ନନା ନାହାନ୍ତି, ଆମେ ଅପେକ୍ଷା କରୁଛୁ। ପୁରା ଫାଙ୍କା ଅଛି। ବହୁତ ଦିନ ପରେ ମାଆର ଡୋରି ଲାଗିଲା ମୋ ପାଖକୁ ଆସିବା ପାଇଁ। ମୁଁ ବହୁତ ଥର ସ୍ୱପ୍ନ ଦେଖିଥିଲି ମାଆକୁ କି ଆସିକି ଦର୍ଶନ କରୁଛି ମୁଁ, ଏଇ ଟାଇପ୍ର ସ୍ୱପ୍ନ ଦେଖୁଥିଲି। ତ ଫାଇନାଲି ଆଜି ମୋ ମା ପାଖରେ ଆସି ପହଞ୍ଚି ଯାଇଛି। ମୁଁ ବହୁତ ମାନେ ଇମୋସନାଲ୍ ଲାଗୁଛି କି ଏଇଠି ଆସିଲା ବେଳକୁ ଏତେ ବଢ଼ିଆ ଜାଗା, ଏତେ କାମ୍ ପ୍ଲେସ୍ରେ ଏଇଠି ବସିଲା ବେଳକୁ ଏତେ ବଢ଼ିଆ ଲାଗୁଛି। ଆଉ ନନା ଯେହେତୁ ନାହାନ୍ତି, ମୁଁ ଅପେକ୍ଷା କରିଛି ଭୋଗ କରିବା ପାଇଁ। ମୋର ମାନସିକ ଥିଲା ଯେହେତୁ, ମୋ ନନା ଆସିଲେ ମୁଁ ଭୋଗ କରିକି ଯିବି। ଆଉ ଯେଉଁମାନେ ବି ଆସିନାହାନ୍ତି, ଏଠିକି ଆସନ୍ତୁ, ମା ରାମଚଣ୍ଡୀଙ୍କ ପୀଠ ଗଡ଼ମାଣିତ୍ରୀ। ତ ଏଇଟା ବହୁତ ବଢ଼ିଆ ଜାଗା, ଏତେ ବଢ଼ିଆ ଜାଗା, ଏତେ ସୁନ୍ଦର ଲାଗୁଛି ଏଠିକି ଆସିଲା ବେଳକୁ। ଆଉ ଏଠିକି ମୁଁ ଆକ୍ଚୁଆଲି ଆସିଛି କେବଳ ଯେଉଁ ୟୁଟ୍ୟୁବର ଅଛନ୍ତି ଲିଜା ମହାପାତ୍ର, ତାଙ୍କଠାରୁ ମୁଁ ଶୁଣିକି ମାଆଙ୍କ ଇଏ ବିଷୟରେ ଆଣି ଆସିଛି। ତ ଆପଣ ଆସିକି, ଯେଉଁମାନେ ବି ଆସିନାହାନ୍ତି, ଆସି ଦର୍ଶନ କରନ୍ତୁ। ଯା ପାଣି ନେଇକି ଆସିବୁ। ଇଏ ବହୁତ ଦୁଷ୍ଟ ହେଉଛି, କୁକୁଡ଼ା ଦେଖିଦେଇକି ପାଣି ଫୋପାଡ଼ି ଦେଲାଣି। ଚାଲ।
ଟାଇଗର। ଆଉ ଏଇଟା କ'ଣ? ଏଇଟା କ'ଣ? ଗାଈ। କାଇଁ ଗାଈ? ହମ୍ମା, କେତେ ବଢ଼ିଆ ଲାଗୁଛି ତଳକୁ ନା? ଯେମିତି ତଳକୁ ଯାଇକି ମୋର ଟିକେ ଭିଡ଼ିଓ କରିଦେବୁ ହେଲା। ଗାଈ ଓହ୍ଲେଇକି ଗଲା ବେଳକୁ ଟିକେ ଚଳିବ, ଚଢ଼ିକି ଆସିଲା ବେଶୀ କଷ୍ଟ ଲାଗୁଛି। ଗାଈ। ଏବେ ଚାଲିଲୁ। ଆଁ ହଁ ବା, କେତେ ସୁନ୍ଦର, ମାନେ ଭିଉ ବହୁତ ବଢ଼ିଆ। ହେଇଲୋ, ଏଇଟା କ'ଣ ଲୋ? କାଉ। ଏବେ ଦେଖନ୍ତୁ ଇଏ କିଏ, ମୁଁ କାହା ପାଖକୁ ଆସିଛି। ଆପଣ କିଏ?
ମତେ ଆପଣମାନେ ଚିହ୍ନି ପାରିବେନି, ମୁଁ ଜଣେ ୟାଙ୍କର ସବସ୍କ୍ରାଇବର।
ନାଇଁ, ମୋ ସବସ୍କ୍ରାଇବର ନାହିଁ, ମୁଁ ୟାଙ୍କ ସବସ୍କ୍ରାଇବର। ଇଏ ତ ଗୋଟେ ନାମୀ ଦାମୀ ୟୁଟ୍ୟୁବର ଜାଣିଥିବେ, ମୁଁ ଗୋଟେ ଛୋଟମୋଟିଆ ୟୁଟ୍ୟୁବର, ୟୁଟ୍ୟୁବ ଏବେ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୁଁ ଆସିଥିଲି ମାନେ ମା ରାମଚଣ୍ଡୀଙ୍କ ପାଖକୁ। ମାଆଙ୍କ ପାଖକୁ ଆସିବାର ମାଧ୍ୟମ ହେଉଛନ୍ତି ଇଏ। ମୁଁ ବହୁତ ଥର ମାଆଙ୍କ ସ୍ୱପ୍ନ ଦେଖିଲିଣି କି ଏଇଠିକି ଆସୁଛି, ମାନେ ୟାଙ୍କ ପାଖକୁ ଆସୁଛି, ଇଏ ମୋତେ ମାଆଙ୍କ ବିଷୟରେ କିଛି ସେଇ ଟାଇପ୍ର ବେଶୀ ଦେଖୁଛି। ସେଥିପାଇଁ ମୁଁ ଭାବିଲି ଆଜି ଏଇଠିକି ଆସିଛି। ମୁଁ ପଚାରିଲି ମୁଗମଣ୍ଡା କେତେ ବାଟ, ସେଇଠି ସେ କହିଲେ କି 2 କିଲୋମିଟର। ମୁଁ କହିଲି ତାହେଲେ ଯିବା। ମୁଁ ବାଇକ୍ରେ ଆସିଛି ଭୁବନେଶ୍ୱରରୁ, କିନ୍ତୁ ମୁଁ କହିଲି ନାଇଁ, ଯାହା ବି ହେଲେ ଦେଖା କରି ଯିବି। ଆଉ ହଠାତ୍ ଆସିଛି ବାହାରିକି, ସେଥିପାଇଁ ମୁଁ କିଛି ପ୍ରିପେୟାର ହେଇକି ବି ଆସିନି। ତ ଆଜି ଆସିକି ବହୁତ ଭଲ ଲାଗୁଛି। ଆସିଲା ପରଠୁ ଖାଲି ବ୍ୟସ୍ତ ହେଉଛନ୍ତି, ତମେ ଖାଇକି ଯିବ, ନେଇକି ଯିବ। ମୁଁ କିଛି ନାହିଁ, ମୁଁ ଖାଲି ଆସିଛି ତାଙ୍କୁ ଦେଖି ଖୁସି, 2ଟା 3ଟା ରିଲ୍ସ ବନେଇ ଦେଇଛି, ପେଟ ପୁରି ଯାଇଛି ହେଲା। ଆଉ ଏବେ ଆସିକି
ବାସ୍ ସେମିତି ଭଲ ପାଇବା ଦିଅନ୍ତୁ, ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ ସବୁ କିଛି। ମୋ ପାଖକୁ ଆସୁଛନ୍ତି, ସେଇଟା ହେଉଛି ମୋ ଲାଇଫ୍ର ସବୁଠୁ ବଡ଼ ଆଚିଭମେଣ୍ଟ ମୁଁ କହିବି। କିଏ କ'ଣ ପାଇବା ମୁଁ ଜାଣିନି, କିନ୍ତୁ ମୋ ଲାଇଫ୍ର ଆଚିଭମେଣ୍ଟ ହେଉଛି ଆପଣମାନଙ୍କର ପାଦ ମୋ ଘରେ ପଡ଼ୁଛି, ମୋ କୁଡ଼ିଆରେ ପଡ଼ୁଛି।
କୁଡ଼ିଆ ନାଇଁ, ବଢ଼ିଆ ଘରଟେ କରୁଛନ୍ତି, କୁଡ଼ିଆ କୁଡ଼ିଆ କୁହନ୍ତୁନି।
ବାକି କ'ଣ କହିବି, ଆପଣମାନଙ୍କ ପାଖରେ ବ୍ଲଗ୍ ସେୟାର କରେ, ଯାହାଫଳରେ କି ଆପଣମାନଙ୍କୁ ମୋ ବ୍ଲଗ୍ ଜରିଆରେ ମୋ ପାଖକୁ ଟାଣି ଆଣେ। ଆଉ ସେ ଟାଣି ଆଣିବାରେ ବି ମୋ ମାଆର ବହୁତ ସାରା ହାତ ଅଛି ପୁରାପୁରି।
ହଁ, ନିହାତି ନିହାତି।
ବାସ୍, ମୋ ମା ବହୁତ ପ୍ରତ୍ୟକ୍ଷ। ଆପଣମାନଙ୍କୁ ସବୁ ଭିଡ଼ିଓସରେ ମୁଁ କହିଛି, ମୋ ମା ବହୁତ ପ୍ରତ୍ୟକ୍ଷ। ଆପଣମାନେ ବି ଆସନ୍ତୁ, କିଛି ଯଦି ପ୍ରୋବ୍ଲେମ୍ ଏମିତି କଷ୍ଟ ଲାଇଫ୍ରେ ଆସେ, ବାକି ଆମେ ଚେଷ୍ଟା ତ କରିବା କଷ୍ଟକୁ ସହିବା ପାଇଁ, କିନ୍ତୁ ଭଗବାନଙ୍କର ହାତ ନିହାତି ରହିବା ଦରକାର ସେଥିରେ। ବାସ୍ ମା ପାଖକୁ ଆସନ୍ତୁ ଆଉ
କିଛି ନାହିଁ, ମା ପାଖରେ ଖାଲି ଗୋଟେ ମୁଣ୍ଡିଆ ମାରିକି ମାକୁ ମାନେ ଗୋଟେ କହିଦେଲେ। ମୁଁ ମୋ କଥା କହୁଛି, ମୋ ପର୍ସନାଲ ଏକ୍ସପିରିଏନ୍ସ କହୁଛି। ମୁଁ ବହୁତ ବିକଳ ହେଇକି ଡାକିଥିଲି, ମୁଁ ବହୁତ ବିକଳ ହେଇକି ଡାକିଥିଲି ସେଇ ଟାଇମ୍ରେ। ବହୁତ ଇମୋସନାଲ ଲାଗୁଛି ମୋତେ ସେଇଟା କହିଲା। ବହୁତ ବିକଳ ହେଇକି ଡାକିଥିଲି, ମାନେ ପାଟି ଖୋଲିଲେ, ଆଖି ଖୋଲିଲେ, ନିଦ ଭାଙ୍ଗିଲେ ମୋର କେବଳ ମା, ମୋ ବୋଉକୁ ଭଲ କରିଦେ। ମୁଁ ମୋ ବୋଉର ଯେହେତୁ କ୍ୟାନ୍ସର ଡିଟେକ୍ଟ ହେଇଥିଲା ଯେତେବେଳେ, ସେଇ ଟାଇମ୍ର କଥା ମୁଁ କହୁଛି। ତ ବହୁତ ମାନେ ଏଇ ୟାଙ୍କ ମାଧ୍ୟମରେ ଯେହେତୁ ଇଏ କରିଛି, ଆଉ ମା ମୋତେ ବହୁତ ମାନେ ଇଏ କରିଛନ୍ତି, ସେଥିପାଇଁ ମୁଁ ଆଜି ଏତେ ଖରା ହେଉଛି, ମୁଁ ଛୁଆକୁ ନେଇକି ଆସିଛି, କିନ୍ତୁ ମୁଁ ୟାଙ୍କ ପାଖକୁ ଆସିଲି ଯେହେତୁ ମୋତେ ମୁଁ କାହିଁକିନା ୟାଙ୍କୁ ସ୍ୱପ୍ନ ଦେଖୁଥିଲି, ମାଆର ସ୍ୱପ୍ନ ଦେଖିକି, ମା ରାମଚଣ୍ଡୀଙ୍କ ସ୍ୱପ୍ନ ଦେଖି ମୁଁ ୟାଙ୍କ ପାଖକୁ ହିଁ, ୟାଙ୍କୁ ହିଁ ଦେଖୁଥିଲି। ସେଥିପାଇଁ ମୋତେ ମାନେ ଟାଣି ଆଣିଛନ୍ତି କହିବାକୁ ଗଲେ ଇଏ ମୋତେ। ତ ବହୁତ ଭଲ ଲାଗିଲା ତାଙ୍କୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ରିଏଲିଟି ଅଛି ତାଙ୍କର ଦେଖିଲେ ଜାଣିପାରିବେ ସେ କେମିତି ବହୁତ ହି ଭଲ। ଆଉ ବହୁତ ଖୁସି ଲାଗୁଛି ତାଙ୍କ ସହିତ। ମୋତେ ଇଚ୍ଛା ହେଉଛି ଏଠି ରହିଯିବା ପାଇଁ 2-4 ଦିନ। ଆଉ କେବେ ଆସିଲେ ରହିବି। ସିଏ ଆଗ ଯିବେ, ଯେତେବେଳେ ଭୁବନେଶ୍ୱର ଯିବେ ମୋ ପାଖରେ ରହିବେ, ତାପରେ ମୁଁ ଆସିବି।
ନିହାତି ଭୁବନେଶ୍ୱର।
ମେ ବି ତାଙ୍କୁ ଏବେ ବିଲିଭ୍ କରିବାକୁ ଟିକେ କଷ୍ଟ ହବ ସମସ୍ତଙ୍କୁ, ସେ ଗୋଟେ ସିଚୁଏସନ୍ ସେମିତି ଦେଇକି ଆସିଛନ୍ତି, କିନ୍ତୁ ମୋତେ ବିଲିଭ୍ କରିବେ ମୋତେ ଲାଗୁଛି।
ନା, ନା, ନା। ମୁଁ କହିଛି, ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ଧୋକା ଖାଇଛି। ତା ପରେ କେବେ ନା ପୂର୍ବରୁ ନା ୟା ପରେ କେବେ ବି ନାହିଁ।
ସେଇ ତ।
ମତେ ପ୍ରତ୍ୟେକ ପାଦରେ ଆପଣମାନେ ସବୁବେଳେ ସପୋର୍ଟ କରିଛନ୍ତି। କେବେ ବି ମୁଁ କହିବିନି ସବୁ ମଣିଷ ସମାନ ନୁହଁ। ସବୁ ମଣିଷ କେବେ ବି ଯଦି ସମାନ ହେଇଥାନ୍ତା ନା, ସକାଳ, ସଞ୍ଜ, ରାତି, ଦିନ ଏଇଟା ବିଲକୁଲ ହଉନଥାନ୍ତା। ତେଣୁ ସତ୍ ତ ନିହାତି ଅଛି। ଆଉ ଯେଉଁମାନେ ସଚୋଟ ସେମାନେ ଏଇଠିକି ଆସିପାରିବେ, ଆଉ ଯେଉଁମାନେ ସଚୋଟ ଏଇଠିକି ଥରେ ଆସି ସାରିଲା ପରେ ଆଉ ଏଠିକି ନେକ୍ସଟ ଟାଇମ୍ ଆସିପାରିବେନି। ଏଇଟା ହେଉଛି ମୋର guarantee।
ନିହାତି, ହଁ।
ତେଣୁ ପ୍ଲିଜ୍ କେହି ଖରାପ ଭାବିବେନି କି ଭାବିବେନି କି ଲିଜା ମହାପାତ୍ର ଆପଣମାନଙ୍କୁ ବିଶ୍ୱାସ କରେନି। ବିଶ୍ୱାସ ପୁରା ସମସ୍ତଙ୍କୁ ମୁଁ 100ରୁ 100 କରେ। ମଣିଷକୁ ବିଶ୍ୱାସ କରିବିନି, କାହାକୁ ବିଶ୍ୱାସ କରିବି? ବାଘ, ଭାଲୁ, ସିଂହ, କାହାକୁ ନାହିଁ। ମୁଁ ଆପଣମାନଙ୍କୁ ବହୁତ ବିଶ୍ୱାସ କରେ, ଭଲ ପାଏ।
ଆଉ ଏଇଠିକି ଆସିକି ମୁଁ ଯେତିକି ଖୁସି ଅଛି, ମୋ ଝିଅ ତାଠୁ ବେଶୀ ଖୁସି ଅଛି। ସେ ଟୋଟାଲ ଯାଉନି, ତାଙ୍କ ପୁରା ଖେଳି ଖେଳି ତ ମାନେ ହାଲିଆ ହଉନି ସେଠି ଖେଳିକି।
ଖେଳୁଛି। କହୁଛି ମୁଁ ସିଦ୍ଧି।
କହୁଛି ମୁଁ ସିଦ୍ଧି।
ମୁଁ ସିଦ୍ଧି।
ମିରର ଦେଖି ଦେଇକି।
ତ ମ୍ୟାଡାମଙ୍କର ଚ୍ୟାନେଲ ନା ଆପଣମାନେ ଜାଣିଥିବେ, ସିଦ୍ଧି ଲାଇଫଷ୍ଟାଇଲ।
ନାଇଁ, ସିଦ୍ଧି ନାଇଁ, ମୋର ଏଇଟା ହଉଛି ପ୍ରଜ୍ଞାସ ଲାଇଫଷ୍ଟାଇଲ।
ଆଚ୍ଛା, ମା ପ୍ରଜ୍ଞାସ ଲାଇଫଷ୍ଟାଇଲ।
ମୋ ନାଁ ପ୍ରଜ୍ଞା ପା।
ଆଚ୍ଛା।
ପ୍ରଜ୍ଞାସ ଲାଇଫଷ୍ଟାଇଲ।
ମୋ ମଳାସୁରଙ୍କ ଝିଅ ନାଁ ବି ପ୍ରଜ୍ଞା।
ନାଇଁ, ମୋ ପୁରା ନାଁ ମୁଁ କହିବି ତମ ପରେ, କ୍ୟାମେରା ପରେ କହିବି। ମତେ ଲାଜ ଲାଗେ ପୁରା ନାଁ କହିବା ପାଇଁ।
କାହିଁକି ଲାଣ୍ଡି?
ନା, ପୁରା ନାଁଟା ଲାଣ୍ଡି କେମିତି ହବ ଯେ?
ଚମ୍ପା।
ମୋ ପୁରା ନାଁଟା ଯୋଉମାନେ ମୋ କ୍ଲୋଜ ସାଙ୍ଗମାନେ ଜାଣିଛନ୍ତି।
ଜାଣିଛନ୍ତି, ଆଚ୍ଛା।
କିନ୍ତୁ ମୋ ନାଁଟା ଖାଲି ପ୍ରଜ୍ଞାସ ଲାଇଫଷ୍ଟାଇଲ, ମୋ ନାଁ କିନ୍ତୁ ପ୍ରଜ୍ଞା। ତ ଏଇ ଚ୍ୟାନେଲ ତ ନୂଆ ଚ୍ୟାନେଲ, ମୁଁ ସବସ୍କ୍ରାଇବ କରିବାକୁ କହୁନି, ଯୋଉମାନେ ଭଲ ଲାଗିବ ସବସ୍କ୍ରାଇବ କରିବେ, ସେମାନେ ତ କରୁଛନ୍ତି। ମୁଁ ନୂଆ ଚ୍ୟାନେଲ ହିସାବରେ ମୋର ଭ୍ୟୁଜ୍ ବି ବହୁତ ଭଲ। ଯିବା।
ଯାଉଛୁ। ଏଇଠି ହେଲେ ଲକି ପଳେଇଲେ ଫେରିକି।
ଚେକା ଚେକା କଣ ହେଇଗଲା ଲୋ?
ସେ ଯୋଉ ଦିଟା ବାନ୍ଧିଥିଲା ନା, ସେଥିପାଇଁ।
ତେଲ ଲଗେଇଦେବି ନା ତା ମୁଣ୍ଡରେ?
ନା, ତେଲ ଲଗେଇଲେ ବି ରହିବନି ବି।
ତାର ବେଶୀ ଚୁଟି ନାହିଁ।
ନା, ଏବେ ଲଣ୍ଡା ହେଇଥିଲା ତ।
ରଜ ରହିଯାଉ।
ସିଏ ଯାଉନି, ଦେଖୁଛ ଟି, ସେ କେମିତି ଘର ଭିତରେ ପଶି ଯାଉଛି। ଆଉ ରହିଲା ଏଇ ଲିଜାଙ୍କ ଝିଅ।
ହଁ, ମୋ ଝିଅ ଭଳିଆ ଦେଖା ଯାଉଛି।
ସିଦ୍ଧି। ହଁ, ଏବେ ଆମେ ଆସୁଛୁ। ମୁଁ ପାଖାପାଖି ଘଣ୍ଟା ଦେଢ ଘଣ୍ଟା ରହିଲିଣି ନା?
ନା ମ, ଅଧଘଣ୍ଟା ଭଳିଆ ଲାଗୁଛି।
ନା, ଦେଢ ଘଣ୍ଟା।
ଖାଇ ପିଇକି ଯାଅ ଜମା।
ଆସ ଆସ, ଲାଜ ଲାଜ।
ନାଇଁ, ସେ ଲଙ୍ଗୁଲ ହେଇଛି।
ଓହୋ।
ଇଏ ବାଜିଯିବ।
ହଁ, କପିରାଇଟ୍ ହେଇଯିବ।
ଆଉ ଆମେ ଏବେ ଆସିଛୁ, ଯିବ ଭୁବନେଶ୍ୱର।
ନିହାତି।
ମୁଁ ବହୁତ ସମୟ ରହିଲି, ଆମେ ବହୁତ ଫଟୋ ଉଠେଇଲୁ।
ଏମିତି ବାସ୍ ଆସନ୍ତୁ, ଭଲ ପାଇବା ଦିଅନ୍ତୁ। ଆସନ୍ତୁ ନ ଆସନ୍ତୁ, ବାକି ଭଲ ପାଇବା ନିହାତି ଦିଅନ୍ତୁ।
ତାଙ୍କର ତମର ଯୋଉ ପ୍ରୋବ୍ଲେମ ସଲ୍ଭ ହେଇଗଲେ ବାସ୍, ଆମ ଜିନୁ ତାର ସଲ୍ଭ କରିଦବ ଆଉ ଇନଷ୍ଟାଗ୍ରାମ ପ୍ରୋବ୍ଲେମଟା ଆଉ।
ଇନଷ୍ଟାଗ୍ରାମ ପ୍ରୋବ୍ଲେମ ହେଇଛି ନା, ମନଟା ସେଥିପାଇଁ ଟିକେ ବେଶୀ ଭଲ ଲାଗୁନି।
କ୍ଲିୟର ହେଇଯିବ ଆରାମସେ।
ହଉ, ଆସି, ବାଏ ବାଏ। ଇଏ କା ଆମ ଝିଅ ପଚାରୁଛି, ଇଏ କା?
ଇଏ ସାଇକେଲ, ଇଏ ଦାଦୁର ସାଇକେଲ।
ତୋ ପାଇଁ ସତ ଦରିଆ ମୁଁ ଯିବି ପହରି। मिलते नहीं हम तुम तो फिर बोलो क्या होता, सच बोलूं फिर अपना ख्वाब न।